ବର ପ୍ରସ୍ତୁତ, କନ୍ୟା ବି ପ୍ରସ୍ତୁତ। ବନ୍ଧୁବାନ୍ଧବଙ୍କ କୋଳାହଳ ଭିତରେ ଚାଲିଥିଲା ଭୋଜି ଭାତର ଆସର। ବାଜୁଥିଲା ବାଜା, ଫୁଟୁଥିଲା ବାଣ, ଝୁମୁଥିଲେ ଶତାଧିକ ଲୋକେ। ହଠାତ୍ ଶୁଣାଗଲା ପୋଲିସ ଗାଡ଼ିର ସାଇରନ୍। ଖୁସିର କାର୍ଯ୍ୟକ୍ରମରେ ଝାମ୍ପ ମାରିଲା ପୋଲିସ। କିଏ ପୋଲିସର ପଞ୍ଝାରେ ତ ଆଉ କିଏ ଚମ୍ପଟ ମାରି ପାର। ପୋଲିସର ସାଇରନ୍ ବନ୍ଦ ହେବା ବେଳକୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କଲେ ପରିବାର ଲୋକେ। ଅମାନିଆଙ୍କ ପାଇଁ ପୋଲିସ କିନ୍ତୁ କଠୋର। ଥାନାକୁ ଚାଲ, ସେଇଠି ସମାଧାନ ହେବ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅନ୍ତର୍ଗତ ଚାର ଗାଁରେ।
ଏ ପରମିଶନ ଏଟା ଦେ। କିଏ ଦେଲା ତୋତେ ପରମିଶନ?
ଚାଲ ଚାଲ।
ହଁ, ପରମିଶନ ମିଳିଛି। ହଁ, ଠିକ ଅଛି।
ମଜା ଲାଗିଛି ଗୋଟେ ଗୋଟାକୁ ତମେ ସବକ ଶିଖେଇ ଦେଲେ ତାପରେ ହେଇଯିବ। ଚାଲ। ନା ନା, ଭୁଲ ନାହିଁ। ତମେ ଥାନାକୁ ଆସ, ତାପରେ କଣ୍ଡିସନ କରିବ, ତାପରେ ଆସିବ। ଚାଲ। ନା ନା ନା, ଭୁଲ ନାହିଁ।
ନାଇଁ, ଏଟା ଭୁଲ ନାହିଁ ବାବୁ, ଏଟା ଭୁଲ କିଛି ନାହିଁ। ଚାଲ। ଭୁଲ, ଏଟା ଭୁଲ କି? ଏଟା ଭୁଲ ନାହିଁ, କିଛି ଭୁଲ ନାହିଁ।
ଏ ଶୁଣ, ଏଇ ତମେ ବାହାଘର କର, ମୁଁ ମନା କରୁନି। ବାହାଘର କର, ଲୋକ ଖେଦି ଦିଅ, ଆଉ ତୁମେ ଆସ।
ସୂଚନା ମୁତାବକ, କରୋନାର ଦ୍ୱିତୀୟ ଲହରୀ ଏବେ ସବୁଆଡ଼େ ଅସ୍ତବ୍ୟସ୍ତ କରିଛି। ତାକୁ ମାତ୍ ଦେବା ପାଇଁ ସରକାର ଅନେକ କୋଭିଡ ନିୟମ ଜାରି କରିଛନ୍ତି। କେଉଁଠି ନାଇଟ୍ କର୍ଫ୍ୟୁ ତ କେଉଁଠି ସଟ୍ଡାଉନ୍ ଭଳି ପଦକ୍ଷେପ ନେଇଛନ୍ତି। କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବା ଯୋଗୁଁ ଜନଗହଳିକୁ ଦୃଷ୍ଟିରେ ରଖି ଶବ ସତ୍କାର, ବିବାହ ଉତ୍ସବ ଭଳି କାର୍ଯ୍ୟକ୍ରମରେ ଲଗାମ ଲଗାଯାଇଛି।
ଗତକାଲି ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଚାରଗାଁରେ ଚନ୍ଦ୍ର ହରିଜନ ଘରେ, ତାଙ୍କର ଘରେ ଗୋଟେ ବାହାଘରରେ ବହୁତ ଭିଡ଼ ହେଇଛି ଆଉ ସେଠି ଲୋକ ମାସ୍କ ବି ପିନ୍ଧି ନାହାନ୍ତି। ବହୁତ ପାଖାପାଖି 500 ହଜାର ଲୋକ ସେଠି ଭିଡ଼ ହେଇଛି ବୋଲି କହିକି ଆମେ ତହସିଲଦାରକୁ ଇଣ୍ଟିମେଟ୍ କଲୁ, ଜୟପୁର ତହସିଲଦାର। ଏକର୍ଡ଼ିଂଲି ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଇମିଡ଼ିଏଟଲି ସ୍ପଟ୍ ଆମ ଟିମ୍ ନେଇକି ପଳେଇଗଲୁ ଏବଂ ସେଠାରେ ଯାଇକି ଦେଖିଲୁ ଲୋକ ବାଜା ଫାଜା ବଜେଇକି ବହୁତ ଭିଡ଼ ହେଇଛି। ତ ସେଇ ସଂକ୍ରାନ୍ତରେ ଆମେ ତାକୁ ସବୁକୁ ତାପରେ ମନା କଲୁ ଏବଂ ସେମାନଙ୍କୁ ଆଣିଲୁ। ଆଣିଲା ପରେ ଆମେ ତାଙ୍କୁ ଗୋଟେ ଫାଇନ୍ ପକେଇଛୁ, 8,000 ଟଙ୍କା ତାଙ୍କୁ ଫାଇନ୍ ପକେଇଛୁ।
ହେଲେ ଯିଏ ନିୟମ ଖିଲାପ କରିବ, ତାହା ପାଇଁ ଫାଇନ୍ ଆଦାୟ ବ୍ୟବସ୍ଥା ମଧ୍ୟ କରାଯାଇଛି। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅନ୍ତର୍ଗତ ଚାର ଗାଁରେ କୋଭିଡ ନିୟମକୁ ଖୁଲ୍ଲମ ଖୁଲା ଉଲ୍ଲଂଘନ କରି ଏକ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବୋରିଗୁମା ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ ଓ ପୋଲିସ ଟିମ୍ ହଠାତ୍ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ସମସ୍ତେ ଛତ୍ରଭଙ୍ଗ ଦେଇଥିବା ବେଳେ ଦୌଡ଼ି ପଳାଇଥିଲେ। ଉକ୍ତ ବିବାହ କାର୍ଯ୍ୟକ୍ରମକୁ ବନ୍ଦ କରି 8,000 ଟଙ୍କା ଫାଇନ୍ ଆଦାୟ କରାଯାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ। ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।